ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର 36ଟି MCQ ସମ୍ଭାବିତ କୋଶ୍ଚିନ୍ ଆନ୍ସର୍। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1 35ଟି MCQ question answer ଏଇ ଶିକ୍ଷାର। ଆଜି ଆମେ ଆଲୋଚନା କରିବା ସେଟ୍ 2 36ଟି MCQ question answer. ପ୍ରଥମ ପ୍ରଶ୍ନ, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଏ ଉକ୍ତିଟିର ପ୍ରବକ୍ତା କିଏ? ଗାନ୍ଧିଜୀ ନା ଗୋପବନ୍ଧୁ ନା ରୁଷୋ ନା ବିବେକାନନ୍ଦ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Gopabandhu. Gandhiji ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖୁଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ କର୍ମ ବିଭାଜନ, ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପ୍ରସଙ୍ଗରେ କେଉଁଟି ଠିକ୍? ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ, ଶିକ୍ଷଣ ଏକ ସ୍ୱୟଂବାଚକ ଆଚରଣ, ଶିକ୍ଷଣ ପରିପକ୍ୱତାକୁ ବୁଝାଏ, ଶିକ୍ଷଣ ଅଳ୍ପ ବହୁତ ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଶିକ୍ଷଣ ଅଳ୍ପ ବହୁତ ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ତାମାନେ ଏ ଯେଉଁ ସି, ତାପରେ ବି ଆଉ ଏ ତିନିଟା କ'ଣ ହେଇଥିଲା ନା 2021 ମସିହା ବୋର୍ଡ଼ ପରୀକ୍ଷାରେ ଏ କୋଶ୍ଚିନ୍ ତିନିଟି ଆସିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Rousseau. ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଥର୍ଣ୍ଡାଇକ୍। ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଦୁଇ ଭାଗରେ ବିଭକ୍ତ। ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କୈନ୍ଦ୍ରିକ ଥିଲା? ଶିକ୍ଷାର୍ଥୀ ନା ଶିକ୍ଷକ ନା ଉଭୟ ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଶିକ୍ଷକ କୈନ୍ଦ୍ରିକ। ସାର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ କେତେତମ ସଂଶୋଧନ ସଂଶ୍ଳିଷ୍ଟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, 93ତମ। DPEP ଯୋଜନା କେବେ କାର୍ଯ୍ୟକାରୀ ହେଲା? ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ କେବେ କାର୍ଯ୍ୟକାରୀ ହେଲା ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, 1996 ମସିହା। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କେଉଁଟିକ? 3 ଇଣ୍ଟୁ ମାଧ୍ୟମାନ ମାଇନସ୍ 2 ଇଣ୍ଟୁ ମଧ୍ୟମା, 3 ଇଣ୍ଟୁ ମାଧ୍ୟମାନ ପ୍ଲସ୍ 2 ଇଣ୍ଟୁ ମଧ୍ୟମା, 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ, 3 ଇଣ୍ଟୁ ମଧ୍ୟମା ପ୍ଲସ୍ 2 ଇଣ୍ଟୁ ମାଧ୍ୟମାନ। ସଠିକ୍ ଉତ୍ତରଟି ହେଉଛି ଆମର ଗରିଷ୍ଠକ ଫର୍ମୁଲା କ'ଣ ନା ମୋଡ଼ ଫର୍ମୁଲାଟା କ'ଣ ହେଉଛି ନା ମୋଡ଼ ହେଉଛି 3 median minus 2 mean, 3 median minus 2 mean। ତାମାନେ ଅପସନ୍ II, 3 into ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଓକେ, ପରବର୍ତ୍ତୀ ପ୍ରଶ୍ନ, 25ରୁ 29ର ଉଚ୍ଚ ବାସ୍ତବ ସୀମା କେତେ? କେତେ ହେବ ନା ଅପସନ୍ II, 29.5। ତାର ନିମ୍ନ ହେବ 25.5, ଉଚ୍ଚ ବାସ୍ତବ ସୀମା ହେବ 29.5। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ସଂହତିରେ ଏକ ପ୍ରତିବନ୍ଧକ? ଜାତୀୟଭାବ, ଆଞ୍ଚଳିକତାବାଦ, ବେକାରୀ ସମସ୍ୟା, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଉପରୋକ୍ତ ସମସ୍ତ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ କିଏ? ସୁଧା ଚନ୍ଦ୍ରନ ନା ମେଧା ପାଟେକର ନା ମେଧା ସିଂ ନା କିରଣ ବେଦୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Medha Patekar. ଆତ୍ମସଚେତନତା ଏକ ଦକ୍ଷତା, ଏହା କିଏ କହିଥିଲେ? ୟୁନିସେଫ୍ ନା WTA ନା WHO ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, WTA। ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ସାମାଜିକ ଉପକାରିତା ନା ସାଂସ୍କୃତିକ ଉପକାରିତା ନା ଶିକ୍ଷାଗତ ଉପକାରିତା ନା ଅର୍ଥନୈତିକ ଉପକାରିତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଶିକ୍ଷାଗତ ଉପକାରିତା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ଆଶ୍ରମ ଦ୍ୱାରା ପ୍ରଭାବିତ ହୋଇଥିଲେ? ଟଲଷ୍ଟୟ ନା କମଳାବେନ ମେହଟା ନା ସ୍ୱରାଜ ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Tolstoy. ମାଧ୍ୟମାନର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ହାରାହାରି ମୂଲ୍ୟ। କିଏ କହିଛନ୍ତି ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Gopabandhu. ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, 1937 ମସିହା। ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ କ'ଣ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ମଧ୍ୟମା। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର ନା କୋଫ୍କା ନା ୱାର୍ଦିମର ନା ଏମାନେ ସମସ୍ତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଏମାନେ ସମସ୍ତେ। କିଏ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, Rousseau. ଏଇଟା ବି 2021 ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା। ହେଲା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାର ଗୋଟିଏ ସ୍ୱରୂପ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା ନା ଆତ୍ମନିର୍ଭରଶୀଳ ଶିକ୍ଷା ନା ଏଗୁଡ଼ିକ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଏଗୁଡ଼ିକ ସମସ୍ତ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି କେତେ? ନା ଅପସନ୍ III, 6ରୁ 14। ଗୋଟିଏ ପିଲା ଚତୁର୍ଥ ଶ୍ରେଣୀରୁ ବିଦ୍ୟାଳୟ ପରିତ୍ୟାଗ କଲେ ତାହା ଡ୍ୟାସ୍କୁ ବୁଝାଏ: ଆବଦ୍ଧତା ନା ଅପଚୟ ନା ଉଭୟ ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଅପଚୟ। ଜାତୀୟ ସଂହତିରେ ଏକ ପ୍ରତିବନ୍ଧକ ହେଉଛି ଭାଷା ନା ଧର୍ମ ନା ପ୍ରାଦେଶିକ ମନୋଭାବ ନା ଏଗୁଡ଼ିକ ସମସ୍ତ? ସବୁଗୁଡ଼ିକ। ଭାଷା, ଧର୍ମ, ପ୍ରାଦେଶିକ ମନୋଭାବ ଏ ସବୁ ହେଉଛି କ'ଣ? ଜାତୀୟ ସଂହତିରେ ଏକ ପ୍ରତିବନ୍ଧକ। ଅପସନ୍ IV, ଏଗୁଡ଼ିକ ସମସ୍ତ ସଠିକ୍ ଉତ୍ତର। ଜଣେ ବ୍ୟକ୍ତିର ବୃଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରକଟି ବିଶେଷ ସାହାଯ୍ୟ କରିଥାଏ? ପରିବେଶ ନା କମ୍ପ୍ୟୁଟର ନା ନିରାପଦ ଜଳ ନା ମୃତ୍ତିକା ସଂରକ୍ଷଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପରିବେଶ। ସର୍ବଶିକ୍ଷା ଅଭିଯାନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 2002ରୁ 3। ଜାତୀୟ ସଂହତିର ଅନ୍ୟ ନାମ ଆନ୍ତର୍ଜାତିକ ସଂହତି ନା ବିଶ୍ୱ ସଂହତି ନା ଆବେଗିକ ସଂହତି ନା ଏଗୁଡ଼ିକ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଆବେଗିକ ସଂହତି। ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଉଛି କେଉଁଟିକ? ନା ଅପସନ୍ III, ଏଗୁଡ଼ିକ ହେବ L plus N by 2 minus F divide by FM into I, ଏଇ ଗୋଟେ ଅପସନ୍ III। Okay. ଶିକ୍ଷାଧିକାର ଆଇନ କେଉଁ ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, April 1, 2010 ମସିହା। ଆମ ରାଜ୍ୟରେ ସମନ୍ୱିତ ଶିକ୍ଷା ଯୋଜନା IEDC କେଉଁମାନଙ୍କ ନିମନ୍ତେ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବିକଳାଙ୍ଗ ପିଲାମାନଙ୍କ ନିମନ୍ତେ। ଓକେ। କେଉଁ ମସିହାରେ ଗୋପାଳକୃଷ୍ଣ ଗୋଖଲେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଇମ୍ପିରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଉପସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 1910 ମସିହା। କେଉଁ ଭାରତୀୟ ନେତା ଭାରତରେ ସର୍ବପ୍ରଥମେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଦିଗରେ ଆଇନ ପ୍ରଣୟନ ନିମନ୍ତେ ଅଣ୍ଟା ଭିଡ଼ିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଗୋପାଳ କୃଷ୍ଣ ଗୋଖଲେ। ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକବାର ରୁହେ, ତେବେ ଶିକ୍ଷାର ଏହା କ'ଣ ବୋଲି ବୁଝିବାକୁ ହୋଇଥାଏ? ଅପଚୟ ନା ଆବଦ୍ଧତା ନା ଅପଚୟ ଓ ଆବଦ୍ଧତା ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆବଦ୍ଧତା। ବର୍ତ୍ତମାନ ଓଡ଼ିଶାରେ କେଉଁ କର୍ତ୍ତୃପକ୍ଷ ସାର୍ବଜନୀକରଣ ନିମନ୍ତେ କାର୍ଯ୍ୟ କରୁଛନ୍ତି? DPEP ନା SSA ନା OB ନା ଓପେପା? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଘ, ଓପେପା, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ଭିଡ଼ିଓ, ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବା। ଯଦି କି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଛି, thank you.